Everyone, welcome to Kalki Krishna Diary. I'm Kalki and today I'm gonna review an Amazon web series, Tandav. Well, ତାଣ୍ଡବକୁ ନେଇକି ଯେତିକି କଣ୍ଟ୍ରୋଭର୍ସି ଚାଲିଛି, we all know about it. ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ହିନ୍ଦୁ ଗଡ୍କୁ ନେଇକି ମୋକ୍ କରାହେଇଛି ବୋଲି ଏଇସବୁ କିଛି ଜିନିଷକୁ ନେଇକି, ତାଣ୍ଡବକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଚାଲିଛି ଆଣ୍ଡ ତାକୁ ବ୍ୟାନ୍ କରାହେଉଛି। ତେବେ ଆପଣଙ୍କୁ କଣ୍ଟ୍ରୋଭର୍ସି ରିଲେଟେଡ୍ ଆପଣଙ୍କୁ ବହୁତ ସାରା news different YouTube channels or news ଚ୍ୟାନେଲ୍ସରୁ ମିଳିଯିବ। Apart from that, let's talk about A content କ'ଣ କହୁଛି, ଏ ୱେବ୍ ସିରିଜ୍ କ'ଣ କହୁଛି। ତେବେ ତାଣ୍ଡବ ବର୍ତ୍ତମାନ ଷ୍ଟ୍ରିମ୍ କରୁଛି ଆମାଜନ୍ ପ୍ରାଇମ୍ ଭିଡ଼ିଓରେ। ଏଥିରେ ନଅଟା ଏପିସୋଡ଼ ଅଛି। Each episode contains 30 minutes approx. ତ ଆପଣମାନେ କାଫି ଜ୍ୟାଦା ଟାଇମ୍ ଧରିକି ବସନ୍ତୁ ଯଦି ଆପଣଙ୍କୁ ଏଇଟା ଦେଖିବାର ଅଛି। ତେବେ ତାଣ୍ଡବରେ କିଛିଟା ଗୁଡ୍ ଆଉ ବ୍ୟାଡ୍ ଆସ୍ପେକ୍ଟସ୍ ମୁଁ ଡିସ୍କସନ୍ କରିବି, ସୋ that ଆପଣମାନେ ଅଲ୍ଟିମେଟଲି ଡିସାଇଡ୍ କରିପାରିବେ whether you want to watch that series or not. Ali Abbas Zafar directed a web series is a political drama. ଏଥିରେ ଲିଡ୍ ରୋଲରେ ଅଛନ୍ତି ସୈଫ ଅଲି ଖାନ, ଡିମ୍ପଲ କପାଡ଼ିଆ, ସୁନୀଲ ଗ୍ରୋଭର, ଗୌହର ଖାନ, କୃତିକା କମରା ଆଣ୍ଡ ମହମ୍ମଦ ଜିଶାନ। ତେବେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ପାର୍ଟି, ଯିଏକି ତିନି ଟର୍ମ ହେଲା ଇଲେକ୍ସନ ଜିତି ଚାଲିଛି, ଦେଶକୁ ଶାସନ କରି ଚାଲିଛି, ତାର ଗୋଟେ ପାର୍ଟ ଦେଖାହେଇଛି। ଆଉ ଗୋଟେ ପାର୍ଟରେ ଭିଏନ୍ୟୁ ୟୁନିଭର୍ସିଟିର ତାଙ୍କର ଯେଉଁ ପଲିଟିକାଲ ଯାହା ବି ଅଛି, ତାକୁ ନେଇକି ମର୍ଜ କରାହେଇଛି। ତ ଭିଏନ୍ୟୁ ଆପଣମାନେ ଗେସ୍ କରିପାରୁଥିବେ କେଉଁ ଆକ୍ଚୁଆଲି ୟୁନିଭର୍ସିଟିକୁ ଏଇଟା କୁହାଯାଇଛି, କେଉଁ ୟୁନିଭର୍ସିଟି ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରାହେଉଛି। ତ समझदार को इशारा काफी है। ତେବେ ଏଇ ଦୁଇଟା ଜିନିଷ ସାଇମଲ୍ଟେନିୟସଲି ଚାଲୁଛି। ତିଗ୍ମାଂଶୁ ଧୁଲିଆ, ଯିଏକି ସୈଫ ଅଲି ଖାନଙ୍କ ବାପା ରୋଲ୍ ପ୍ଲେ କରିଛନ୍ତି, he is the PM of India. ତେବେ Saif Ali Khan is bit jealous about the success of his father, because ସେ ଚାହୁଁଛନ୍ତି କି ଅବଭିୟସଲି ସମସ୍ତଙ୍କୁ ଗୋଟେ ପାୱାରର ଭୋକ ଥାଏ, ସେ ପାୱାରଟାକୁ ଏକ୍ୱାର କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଧୀରେ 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 ଷ୍ଟୋରି ଗଡ଼ି ଚାଲୁଛି। ତେବେ ଏ ଷ୍ଟୋରିର ଭଲ ଆଉ ଖରାପ ଜିନିଷ ଏଇଆ, ମୁଁ ଫାଷ୍ଟ ଭଲ ଉପରେ ଡିସ୍କସନ୍ କରିବି। ଷ୍ଟାର କାଷ୍ଟ ବହୁତ ଦମଦାର ଅଛି। Saif Ali Khan, I am a Saif Ali Khan fan, I admit that, because the kind of content ସେ ବାଛନ୍ତି is fantastic. ତାଙ୍କର ଯେକୌଣସି କଣ୍ଟେଣ୍ଟକୁ ଆପଣ ନେଇ ନିଅନ୍ତୁ, it is little different and out of the box, and this time also ସେ ଗୋଟେ ଭଲ ଷ୍ଟୋରି ନେବା ପାଇଁ ଚେଷ୍ଟା କରିଛନ୍ତି ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି ତାଙ୍କୁ ତାଙ୍କ କ୍ୟାରେକ୍ଟର ସୁଟ୍ କରୁଛି। ସେକେଣ୍ଡ ହେଉଛି ସୁନୀଲ ଗ୍ରୋଭର। ମୋ ମତରେ the best character of this entire web series is Sunil Grover. ଯେଉଁ ତାଙ୍କୁ କମିକ୍ ୱେରେ ଆମେ ତାଙ୍କୁ ଦେଖିଛୁ, ଜାଣିଛୁ as Guthi, completely opposite, and the kind of ଗୋଟେ ଠେରାव ଅଛି ତାଙ୍କ କ୍ୟାରେକ୍ଟରରେ, it is absolutely beautiful to watch. ତାଙ୍କର ଯେଉଁ ଆକ୍ସେଣ୍ଟ ଅଛି, ହରିୟାଣଭି ଆକ୍ସେଣ୍ଟ, ବହୁତ ବଢ଼ିଆ ସେ ପରଫର୍ମ କରୁଛନ୍ତି। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ କି ଆମେ ସବୁବେଳେ ଗୋଟେ ଯେତେବେଳେ ଗୋଟେ ଫର୍ମାଟ୍ରେ ଚାଲିଥିବ କି ଇଏ ହେଉଛନ୍ତି ଆମର କମେଡ଼ି ଆକ୍ଟର, ସିଏ ହେଉଛନ୍ତି ଆକ୍ସନ୍ ହିରୋ, କି ସେ ଏଇଟା ସେଇଟା, ଆମେ ଗୋଟେ ନା ସ୍ପେଶାଲାଇଜ୍ କରିଦେଉ। ଆଣ୍ଡ this ସିରିଜ୍ରେ Sunil Grover is the right example. ସେମିତି actor is always an actor, କିଛି ସ୍ପେଶାଲାଇଜେସନର କୌଣସି ଜରୁରତ ନାହିଁ। Then I come to Dimple Kapadia. I have been a fan of Dimple Kapadia. Now you'll think, you have been a fan of Saif Ali Khan, now Dimple Kapadia. Yes, I have been a fan of Dimple Kapadia, and Dimple Kapadia is absolutely flawless. She has the grace, she has the charm, she has the ଗୋଟେ କ୍ଲାସ୍ ଲାଗୁଛନ୍ତି ସେ। Well, Gauhar Khan is also very, very nice. Tigmanshu Dhulia is very good actor, ଯେମିତି ଡିରେକ୍ଟର ସେମିତି ସିଏ। ତେବେ ଫିଲ୍ମର ଯେଉଁ କନସେପ୍ଟ ନିଆହେଇଛି, it is absolutely good. What lacks in this film is it is a political thriller. ତେବେ ଥ୍ରିଲର ହିସାବରେ ଆମର ଗୋଟେ ସସ୍ପେନ୍ସ କ୍ରିଏଟ୍ ହେବା ବହୁତ ଜରୁରୀ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେତିକି ବି ଆମେ ଷ୍ଟୋରି ଦେଖୁ, ଯେତିକି ବି ଗୋଟେ କାହାଣୀ ଆମେ ଦେଖୁ, ସବୁଥିରେ ଗୋଟେ ମାଇଣ୍ଡର ଏକ୍ସାଇଟମେଣ୍ଟ ଥାଏ, what next. ଏଇ ଜିନିଷରେ ସେ ଜିନିଷଟା ଅଛି as it is a thriller, but the worst part is it always says how, when, where, who, what gonna happen the next. ଆଉ ଯଦି ବି ସେ ଜିନିଷଟା ଆପଣଙ୍କୁ ଏଲାବୋରେଟ୍ କରାହେଉଛି, ତାକୁ ଗୋଟେ ଫ୍ଲାସବ୍ୟାକ୍ ଦିଆହେଉଛି ଏଭ୍ରି ମୋମେଣ୍ଟ କି କିଏ କରିଥିଲା, କେମିତି କରିଥିଲା, କୋଉଠି କରିଥିଲା, କୋଉ ଟାଇମ୍ରେ କରିଥିଲା, ସବୁ ଜିନିଷ ଆପଣଙ୍କୁ ବୁଝେଇ ଦିଆହେଉଛି, ଲାଇକ୍ ସ୍ପୁନ୍ ଫିଡ୍ କରାହେଉଛି, ଯେଉଁଟା ମୋତେ ଟିକେ ଜମିଲାନି। ତ ଏଇଟା ଓଭରଅଲ୍ ଆପଣ କହିପାରିବେ ଭେରି ଭେରି ପ୍ରେଡିକ୍ଟେବଲ୍। ଜୁଲିୟସ୍ BGM design କରିଛନ୍ତି ଆଉ ଏ.ଆର୍. ରେହମାନ ତାର ମ୍ୟୁଜିକ୍ ଦେଇଛନ୍ତି, ବଟ୍ ଟ୍ରଷ୍ଟ ମି, ନା ମୋତେ ମ୍ୟୁଜିକ୍ ଭଲ ଲାଗିଲା, ନା ମୋତେ BGM ଭଲ ଲାଗିଲା। ଗୋଟେ ଗୋଟେ BGMକୁ ରିପିଟେଡଲି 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 ପ୍ଲେ କରାହେଉଛି। ଆପଣ ବୋର୍ ହେଇଯିବେ, ଆପଣ ଇରିଟେଟ୍ ହେଇଯିବେ, आप ये सब दिमाग में किसी कोई से बंद कराओ यार, ଏଇ ଟାଇପ୍ ଅଫ୍ ଗୋଟେ ଆପଣଙ୍କୁ ମୁଡ୍ ଆସିବ। ତ BGM is not at all good and music is also, ଯେହେତୁ ଏ.ଆର୍. ରେହମାନ ମ୍ୟୁଜିକ୍ ଦେଇଛନ୍ତି, I was expecting a lot, but no, it didn't match my expectations. Mismatch of the scenes and episodes. I'll tell you a good example. ଆପଣମାନେ ଯଦି ଦେଖୁଛନ୍ତି ଏଇଟା କି ଦେଖି ସାରିଛନ୍ତି, ଆପଣ ଗୋଟେ ଜିନିଷ ମାର୍କ କରିବେ। ଏପିସୋଡ 6ରେ ମହମ୍ମଦଙ୍କର କପାଳରେ ଗୋଟେ କଟ୍ ମାର୍କ ଅଛି, ଗୋଟେ ସିନ୍ରେ ଯେତେବେଳେ ସେ ସୈଫ ଅଲି ଖାନଙ୍କ ଘରେ ବସିଛନ୍ତି ଆଣ୍ଡ he was talking, ସେ କଟ୍ ମାର୍କ ନାହିଁ। ଦ ନେକ୍ସଟ ଏପିସୋଡ ଯେତେବେଳେ ଜମ୍ପ କରୁଛି, ସେ କଟ୍ ମାର୍କ ପୁଣି ଅଛି। ଲାଇକ୍ ପୂର୍ବରୁ ଅଛି, ମଝିରେ ନାହିଁ, ପୁଣି ଥରେ ଅଛି। ତ ଏମିତି ଏଇଭଳିଆ ଛୋଟ ଛୋଟ ଜିନିଷ ବହୁତ ଜାଗାରେ ରିପିଟ୍ ହେଇଛି। ତ that is big lacuna of this entire series, because ଏଇ ଜିନିଷକୁ ଇମ୍ପୋର୍ଟାନ୍ସ ଦେବା ବହୁତ ବହୁତ ଜରୁରୀ। ମୁଁ ଯେମିତି କହିଲି, this series is extremely predictable, not because ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇ ଦିଆହେଉଛି, ସ୍ପୁନ୍ ଫିଡ୍ କରାହେଉଛି କି କେତେବେଳେ କେମିତି କାହିଁକି କିଏ କେଉଁଠି କ'ଣ କରିବ। ତା ବଦଳରେ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋର ଚାଲିଛି ଆଉ ସବୁ ଜିନିଷରେ ଯେଉଁ ଗୋଟେ ଗୋଟେ, ମୁଁ ଯେମିତି BGM କଥା କହିଲି, ସେ ଜିନିଷ ମାନେ ପ୍ରତି ଜାଗାରେ ନା କିଛି ଗୋଟେ ଆପଣଙ୍କୁ ଦିଆ ଚାଲିଛି। Like, it is not letting you think that what is happening. ମାନେ ଆପଣଙ୍କ ମୁଡ୍କୁ କ୍ରିଏଟ୍ କରାହେଉଛି ୟା ଫିର୍ ଆପଣଙ୍କୁ ଜଣା ହେଉଛି କି this scene is particular about this mood. ଆଉ ଗୋଟେ ପ୍ରୋବ୍ଲେମ୍ ଏ ସିରିଜ୍ର ମୁଁ ଦେଖିଲି, ଯେଉଁଟା ଆଖିକୁ ତ ଭଲ ଲାଗୁଛି, but it should not be like that. Why? ଆପଣଙ୍କର ସବୁ character flawless, polished, tip top ଦେଖାଯାଉଛନ୍ତି। ଲାଇକ୍ ଆପଣ ସୈଫ ଅଲି ଖାନକୁ ଦେଖନ୍ତୁ, he was looking phenomenal in this series. Dimple Kapadia, ପ୍ରତିଟି ଶାଢ଼ୀ ତାଙ୍କର ବହୁତ ଭଲ ହେଇଛି। ଆଉ ଗୌହର ଖାନ, she was looking amazing. Sunil Grover ଗୋଟେ ହିଁ ଡ୍ରେସ୍ରେ ଅଛନ୍ତି, ବଟ୍ ସବୁବେଳେ ଏକଦମ ଆଇରନ୍, ଗୋଟେ ମାନେ ତାଙ୍କର ଯେଉଁ ଭାଙ୍ଗ ହଲୁନି। ସୋ the thing is, ଏମିତି ଲାଗୁଛି କି ସମସ୍ତେ ଯେମିତି ର୍ୟାମ୍ପ ଶୋ କରିବା ପାଇଁ ବାହାରିଛନ୍ତି। ତାଙ୍କର ମାନେ କାହାର ଗୋଟେ ଜିନିଷ ଏପଟ ସେପଟ ହଉନି, ସବୁ ଜିନିଷ ଗୋଟେ ଜାଗାରେ ଅଛି, ଅନ୍ the spot ଅଛି। ଲାଇକ୍ ଗୋଟେ ରୁମାଲକୁ ବି ଯଦି କିଏ ଫୋଲ୍ଡ କରୁଛି, ଆରାମସେ ଫୋଲ୍ଡ କରୁଛି। ଲାଗୁଛି ସତ୍ୟପଲ, ମନୀଷ ମଲହୋତ୍ରା, ସବୁ ଜଣେ ଜଣେ ଡିଜାଇନର ପଛରେ ଛିଡ଼ା ହେଇଛନ୍ତି ଜଣ ଜଣଙ୍କୁ ଡ୍ରେସ୍ ଅପ୍ କରିବା ପାଇଁ। ସି, ରିଏଲ୍ ଲାଇଫ୍ରେ ଏମିତି ହୁଏନି। ଇଭେନ୍ if ଆପଣ ଗୋଟେ ରୁଲିଂ ପାର୍ଟିରୁ ବିଲଙ୍ଗ କରୁଛନ୍ତି, ଇଭେନ୍ if ଗୋଟେ ପାୱାରଫୁଲ୍ ଜିନିଷରେ ଅଛନ୍ତି, even if you have a lot of money, it does not mean every character of a story will look flawless, beautiful. Like କିଛି ଆପଣ ବାରି ଦେଇପାରିବେନି କି ଇଏ ଷ୍ଟାଇଲିଶ ଲାଗୁନି, ସେମିତି ଆପଣ କହିପାରିବେନି। Everybody is equally stylish, ଯେଉଁଟା ରିଅଲ୍ ଲାଇଫ୍ ଅନୁସାରେ no, it is not. Overall ମୁଁ କହିବି, ଷ୍ଟୋରିର ଯେଉଁ ଆପ୍ରୋଚ୍ ଅଛି ଏତେ କନଭିନ୍ସିଂ ଲାଗୁନି। ଆପଣଙ୍କୁ ଲାଗିବ କି ଆବାସ ମସ୍ତାନ କୌଣସି ଗୋଟେ ପଲିଟିକାଲ ଡ୍ରାମା ଆପଣଙ୍କୁ କ୍ରିଏଟ୍ କରିକି ଦେଇଛନ୍ତି। ଲାଇକ୍ अभी देखो ये बस है, कुछ देर में ये बस नहीं, ये ट्रेन है, फिर कुछ देर में ये ट्रेन नहीं, ये एरोप्लेन है। So it is like that. ମାନେ ମୋତେ ବେଳେବେଳେ ହସ ଲାଗୁଥିଲା, अरे इतना क्या प्रिटेंड कर रहे हो? So all over I say, forget about the controversy, ସେଇଟା ତ ହେଇଛି, ବଟ୍ ଯଦି ମୁଁ କ୍ରିଏଟିଭ୍ ଜିନିଷକୁ ଯଦି ଯିବି, ଯଦି ମୁଁ ଷ୍ଟୋରିକୁ ଯିବି, ଆଜ୍ ଏ ୱେବ୍ ସିରିଜ୍ ଯଦି ମୁଁ ଆକୁ ଦେଖିବି, ଆପଣଙ୍କୁ ଦେଖିବାର ଅଛି ଆପଣ ଦେଖିପାରନ୍ତି, ବଟ୍ ଯେଉଁ ଏକ୍ସପେକ୍ଟେସନ୍ କ୍ରିଏଟ୍ କରିଥିଲା ତାଣ୍ଡବ as a web series, it is not delivering that much of thing. So it is little disappointing for me. Still, if you want to watch, you can watch this, and please let me know ମୋର ଯେଉଁ ଯେଉଁ point ଆପଣଙ୍କୁ ଯଦି convincing ଲାଗିଲା, let me know what you think about that. And ଯଦି ଆପଣ କିଛି ଜିନିଷ ଏଇ ସିରିଜରେ ନୋଟିସ୍ କରିଛନ୍ତି, obviously ତାକୁ ମୋତେ comment section ଲେଖିକି ଦିଅନ୍ତୁ। And don't forget to follow me on Instagram. My handle name is Kalki Krishna. Also, you can be friend with me on Facebook and follow me on Twitter. Everywhere my handle name is Kalki Krishna. So don't forget to like, share and most importantly subscribe so that my effort କାମ ଦବ, right? Thank you so much for watching. Take care.